Veteran leader Bijoy Mahapatra has alleged that a conspiracy may be behind the suspension of his son Arvind Mahapatra from the Biju Janata Dal. Reacting strongly to the development, Mahapatra questioned the grounds on which the party took action against his son. Arvind Mahapatra has been suspended on charges of betrayal. However, Bijoy Mahapatra said it is for the people to decide who has actually betrayed whom. He further alleged that a larger conspiracy could be behind the decision. Responding to questions on whether his son was targeted because of him, Mahapatra asserted that he has committed no wrongdoing. He questioned why action was taken against the son if the father had done nothing wrong. Meanwhile, no comments have been received from the Biju Janata Dal in this regard.
ତ କ'ଣ ହେଇଛି ସେ କହିବେ ନା, ଯେଉଁମାନେ ଆଖ୍ୟା ଦେଲେ ସେମାନେ କହିବେ ସେ ସମ୍ପର୍କରେ। ଏଇଟା ହେଲା ବିଶ୍ୱାସଘାତ, ଏଇଟା ହେଲା ଦୁର୍ନୀତି, ସେଟା ସେ କହିବେ। ମୋ ଜାଣିବାରେ ଏଭଳି କୌଣସି ଘଟଣା ତ ଘଟିନି, କିନ୍ତୁ ତାଙ୍କ ପାଖରେ ଯଦି ତଥ୍ୟ ଥିବ ସେମାନେ କହିପାରିବେ ନା। ତ ଆମେ କେମିତି ଜାଣିପାରିବେ? ଲୋକ ବି କେମିତି ଜାଣିବେ? ଲୋକ ବି ଅପେକ୍ଷା କରିଛନ୍ତି ସେଟା ଜାଣିବା ପାଇଁ। ପ୍ରକୃତରେ ଓଡ଼ିଶାର ଲୋକ ଅପେକ୍ଷା କରିଛନ୍ତି, ସେଟା ସେମାନେ ତାର ବ୍ୟାଖ୍ୟା କରିକି ତାର ତଥ୍ୟ ରଖିବା ଦରକାର। କିଏ ଅଭିଯୋଗ କରିଛନ୍ତି, କାହା ପାଖରେ ଗୁଇନ୍ଦା ରିପୋର୍ଟ ଅଛି, ସେମାନେ କହିପାରିବେ। ମୁଁ ତ କହିପାରିବିନି ସେ ସମ୍ପର୍କରେ। ଗୁଇନ୍ଦା ରିପୋର୍ଟ ବି ବିରୋଧୀ ଦଳ ପାଖକୁ କେମିତି ଆସିବ? ଗୁଇନ୍ଦା ରିପୋର୍ଟଟା ମୋହନ ମାଝୀଙ୍କ ପାଖକୁ ଯିବ। ମୁଁ ତ ଆଶ୍ଚର୍ଯ୍ୟ ହେଇଗଲି, ମୁଁ ବି ଜାଣିନଥିଲି ଏମିତିଆ ଘଟଣା ହେଉଛି। ମୁଁ ଗୋଟେ ଅନ୍ୟ କାର୍ଯ୍ୟକ୍ରମ ଥିଲି, କିଛି ଶୁଭିଲାନି, ବାଜା ଫାଜା ବାଜୁଥିଲା, ଗୋଟେ ପ୍ରସେସନ ହେଉଥିଲା, ତାପରେ ମୁଁ ଆସି ଶୁଣିଲି। ନ୍ୟାଚୁରାଲି ଯେକୌଣସି ବ୍ୟକ୍ତି ଆଶ୍ଚର୍ଯ୍ୟ ହେଇଯିବ। ମୁଁ ହଠାତ୍ ପିନ୍ଧିଲି, ମୋତେ କିଛି ନଥିଲା। ବାକି ଯେଉଁମାନେ କହୁଛନ୍ତି ବିଶ୍ୱାସଘାତ, ସେମାନେ କହିପାରିବେ ନା, ମୁଁ ଜାଣିନି।
କେନ୍ଦ୍ରାପଡ଼ାର ଆଉ କିଛି ନେତାଙ୍କ ଚକ୍ରାନ୍ତ ଅଛି କି ୟା ପଛରେ?
କାହାର ଚକ୍ରାନ୍ତ ଅଛି ମୋ ପାଇଁ ଜାଣିବା କଷ୍ଟ।